ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ 2 ତାରିଖ ସନ୍ଧ୍ୟା 7ଟାର ରେଳ ଦୁର୍ଘଟଣା ଭାରତବର୍ଷର ସବୁଠାରୁ ବଡ଼ ରେଳ ଦୁର୍ଘଟଣା ବୋଲି କୁହାଯାଉଛି ବିଶେଷଜ୍ଞଙ୍କ ମହଲରେ। ବିଭିନ୍ନ ମହଲରୁ ବିଭିନ୍ନ ବାର୍ତ୍ତା ସବୁ ଛୁଟି ଆସିଛି। ଆଜି ଆମ ରାଜ୍ୟ ଓଡ଼ିଶା ଏଭଳି ଏକ ପରିସ୍ଥିତିକୁ ମୁକାବିଲା କରିପାରିଛି, ଯେଉଁଥିପାଇଁ ଅଧିକାଂଶ ଲୋକେ କହୁଛନ୍ତି ଯେ ଜଗନ୍ନାଥଙ୍କ ମାଟିରେ ଏଭଳି ଘଟଣା ଘଟିଲା ବୋଲି ହୁଏତ ସବୁ ନହେଲେ ମଧ୍ୟ ଅଧିକାଂଶରେ ଲୋକ ସେବା ଓ ସୁରକ୍ଷା ପାଇପାରିଲେ। କାରଣ ଏ ମାଟିର ମଣିଷମାନଙ୍କର ମଣିଷପଣିଆର ଅମୂଲ୍ୟ ନିଦର୍ଶନ ସାରା ଭାରତ ଆଜି ପ୍ରଶଂସା ନ କରି ରହିପାରୁନି। ଆଜି ସେହି ଦୁଃଖଦ ଲୋମହର୍ଷଣକାରୀ ଦୁର୍ଘଟଣାକୁ ସାମ୍ନା କରିଥିବା କିଛି ଆହତ ଭାଇମାନେ ଆସି ପହଞ୍ଚିଥିଲେ ମୟୂରଭଞ୍ଜ ଜିଲ୍ଲା ବାରିପଦାର ପିଆର୍ଏମ୍ ହସ୍ପିଟାଲରେ, ଡିଏଲ୍ଏସ୍ଏ ସେକ୍ରେଟାରୀ ମିସେସ୍ ଶିବାନୀଙ୍କ ସମ୍ପୂର୍ଣ୍ଣ ତତ୍ତ୍ୱାବଧାନରେ। ମିସେସ୍ ଶିବାନୀଙ୍କ ନିର୍ଦ୍ଦେଶକ୍ରମେ ପିଏଲ୍ଭି ରବୀନ୍ଦ୍ର କୁମାର ମହାନ୍ତି ଏବଂ ବାରିପଦା ସହରର କିଛି ଯୁବ ସ୍ୱେଚ୍ଛାସେବୀ ସେମାନଙ୍କ ନିକଟରେ ପହଞ୍ଚି ସେମାନଙ୍କୁ ତାଙ୍କର ଭଲମନ୍ଦ ପଚାରି ବୁଝିବା ସହିତ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନଙ୍କ ସହିତ କଥାବାର୍ତ୍ତା କରି ସେମାନଙ୍କୁ ଭଲ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଅନୁରୋଧ କରିଥିଲେ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ ଡକ୍ଟର ପ୍ରତିଭା ପଣ୍ଡା ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ କରିଥିଲେ। ଆସିଥିବା ମୋଟ 12 ଜଣ ଆହତଙ୍କ ମଧ୍ୟରୁ 7 ଜଣ ଚିକିତ୍ସିତ ହୋଇ ଘରକୁ ଫେରିଯାଇଥିବା ବେଳେ ବାକି 5 ଜଣଙ୍କ ମଧ୍ୟରୁ 3 ଜଣ ଅର୍ଥୋପେଡିକ୍ ୱାର୍ଡରେ ଓ 2 ଜଣ ସର୍ଜରୀ ୱାର୍ଡରେ ଆଡମିସନ୍ ଅଛନ୍ତି। କିନ୍ତୁ ସର୍ଜରୀ ୱାର୍ଡର ଜଣେ ଟିକିଏ ଅଧିକ ଗୁରୁତର ଥିବାରୁ ତାଙ୍କୁ ଆଇସିୟୁକୁ ସ୍ଥାନାନ୍ତର କରାଯାଇଛି। ଯେତେବେଳେ ବି ଦୁଃଖ ଦୁଃସମୟ ଆସେ, କିଚକେଶ୍ୱରୀ ମାଙ୍କର ଆଶୀର୍ବାଦ, ଏ ଭଞ୍ଜମାଟିର ମହାନତା ବିଭାଗୀୟ ଅଧିକାରୀ, କର୍ମରତ କାର୍ଯ୍ୟକର୍ତ୍ତାଠୁ ସାଧାରଣ ଜନତା ସମସ୍ତେ ଦେଖେଇଥାନ୍ତି ତାଙ୍କର ତତ୍ପରତା। ରାତ୍ରି ସମୟରେ ଆହତ ଏବଂ ପରିବାରଙ୍କୁ ଡିଏଲ୍ଏସ୍ଏ ପକ୍ଷରୁ ଖାଦ୍ୟ ଯୋଗାଇ ଦିଆଯାଇଥିବା ବେଳେ ସେକ୍ରେଟାରୀ ମହୋଦୟା ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ ଜରିଆରେ ଆହତମାନଙ୍କୁ ତାଙ୍କର ଅସୁବିଧା ବିଷୟରେ ପଚାରି ଅବଗତ ହୋଇଥିଲେ।